ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ କଳାକାର।
ଆଜି ଆମର ସୁନାମାଳ ନାଟକ ପାର୍ଟି ପଦମଝରି ପ୍ରୋଗ୍ରାମ କଲୁ।
ଭୋଜି ଚାଲିছে, ଭୋଜି ଭୋଜି।
ଆଉ ତାରପରେ ଆଜି ଗୋଟେ ଭୋଜିର ଆୟୋଜନ ଚାଲିଛେ।
ଆମର ମ୍ୟାନେଜର ଦଉଛନ୍ ଯେ କି ଭୋଜି
ଆମର ମ୍ୟାନେଜର ଭୋଜି ଦଉଛନ୍ ସୁନୀଲ କୁମାର ଧଙ୍ଗଡ଼ା ମାଝୀ।
ଆଉ ମଟନ କରାହେଇଛି 8 କିଲୋ। 20 ଜଣ ପିଲା ଅଛୁ, ବାକି ପିଲା ତ ସାଦା ଖାଇବା ଲୋକ।
ଆରି ଆମର ମ୍ୟାନେଜର ଏଇଟା ଗୁପଚୁପ ଖାଉଛନ୍, ଗୁପଚୁପ। କାଣା ତା ଗୁପଚୁପ ଭଲ ଲାଗୁଛି କେ?
ବହୁତ ବଢ଼ିଆ।
ହେନ୍ତି କେଁ?
ଆଜି ପାଟିଟା ଟିକେ ରାତି ଅନିଦ୍ରା ହେଇକରି ଭଲ ଲାଗିଲା ତ ଗୁପଚୁପ ଫୁପଚୁପ ଖାଇଲେ ଭଲ ଲାଗବ।
ଠିକ ହେ। ଚନ୍ଦନ ବାଟ। ହଁ, ଏକ ନମ୍ବର ହେ।
ଆମେ ଯାଇଥିଲୁ ଆଜି ପ୍ରୋଗ୍ରାମ ଆଉ ଆଜି ଏଣ୍ଡିଂ ପ୍ରୋଗ୍ରାମ ତ ଆମେ ଭୋଜି ଗୋଟେ ବି କରୁଛୁ।
ହଁ,
ଆଉ ଭୋଜି କରିବା ଆଗରୁ ଗୁପଚୁପ ବି ଟିକେ ମୁହଁ ମିଠା କରା ଗୁପଚୁପ ଟିକେ ଖାଉଛୁ, ଭଲ ଲାଗୁଛି। ଆଜି ପ୍ରୋଗ୍ରାମ ଭଲ ହେଲା। ଆଉ ସେ ଗାଁର ଲୋକ ବି ବହୁତ ଆମକେ ରେସପେକ୍ଟ ଦେଇଛନ୍। ଏତେ ବର୍ଷା ହେଲା ବି ସେମାନେ ଜାଗା ଛାଡ଼ିକିନା କେନେ ଯେ ଛତା ଅଡ଼ି ଅଡ଼ି କେନେ ନାଟକ ଦେଖବାର ଚେଷ୍ଟା କଲା, ଦେଖିଲେ ଆଉ ସୁନ୍ଦର ହେଲା।
ବହୁତ ବହୁତ ଧନ୍ୟବାଦ ଆମର ମ୍ୟାନେଜର ଆଜ୍ଞାକେ, ଯିଏକି ଆମର ପ୍ରୋଗ୍ରାମ ଆଜି ଗଣେଶ ପୂଜା ପ୍ରୋଗ୍ରାମ ଲାଷ୍ଟ ଥିଲା କିନି, ଆଜି ଗୋଟେ ଚାଲିଛେ ପାର୍ଟି ଫାଟି ଆର୍ ମ୍ୟାନେଜର ଆଜ୍ଞା ଦଉଛନ୍।
ପିଲାମାନେ ଯୋଉଥିରେ ଯେନ ଖୁସି ଅଛନ୍ ସେଟା ମୋର ଖୁସି। ଆର୍ ମୁଁ ଆଉ କାଣା କରିବି? ପିଲାମାନଙ୍କର ଯାହା ଚାହିଁଲେ ତାହା। ମ୍ୟାନେଜର ମୁଁ କିଛି ନାମକୁ ମାତ୍ର, ପିଲା ଯାହା ଚାହିଁଲେ ତାହା ହେଲା।
ଆଉ ଇଆଡ଼େ ଆମର କେତେ ଜଣ ପିଲା ଲାଗି ଏଇଟା ଚିକେନ, ଯେନ୍ ମାନେ କି ମଟନ ନି ଖାନ୍, ତାକର ଲାଗି କଟିଂ ଚାଲିছে ଏଇଟା।
ଯଦି ହେବା ବେଲେ ସ୍କୁଲ ସେ ଆମେ
ଏଇଟା ଚାଲିছে କଟିଂ ଫଟିଂ। ଏଇଟା ଚିକେନ କେତେ କେଜି ଅଛି ଏଇଟା?
220 ଟଙ୍କା। ହାଇ ଦର୍ଶକ ବନ୍ଧୁ। ହଁ, ଠିକ ଅଛି।
ଆଉ ଆମର ମେନ୍ ଲୋକ ଗୋଟେ।
ମଟନ 8 କିଲୋ ନିଆ ହଉଛି ଆଉ ଚିକେନ 5 କିଲୋ। ବହୁତ କଲା ପ୍ରିୟ ଲୋକ
ହାଏ
ଆମର ଚିକେନ ଆଜ୍ଞା ଟିକେ ବ୍ଲଗ ବନେଇ ଦିଅ।
ଯେ ଆଉ ଗୋଟେ ଦେଖାମା, ମୁଇଁ ଟିକେ ଯାଇସି। ହ୍ୟାଲୋ, ହାଏ, ନମସ୍କାର।
ହଁ, ହ୍ୟାଲୋ, ହଁ
ମୁଇଁ ଟିକେ ଆସିବାରେ ଲେଟ୍ ହେଇଗଲା, କାଁ ଆଜି ମୁଇଁ ଟିକେ ପାଣି ପୁଡ଼ି ଖାଉଥିଲି କିନି, ତ ମଣ୍ଟୁ ତ ଆଗେ ଖେଲାର ପଲାଲେ, ତ ମୁଇଁ ଯାଉଛେଁ ଆପଣମାନକେ ଦେଖା। ମୁଁ ଏଇଟା ଆମ ଅଛୁ ମଇଦଲପୁର ହାଟ ପଦା ଛକ, ତ ବଜାର ପଡ଼ିଆରେ। ଆମେ ହଉଛୁ ସୁଦ ଆଦିବାସୀ ଲୋକ କିନି, ତ ବଜାର ନେଇ ବୋଲିକରି ଆମେ ହାଟ ବୋଲସୁଁ। ତ ଦେଖନ୍, ରେ ଦାଦା ଦୋକାନ ନେଲୁ ଆମେ କୁକୁଡ଼ା। ତ ଇନେ ଯାହାକେ ଯଦି କୁକୁଡ଼ା ନେବାର ଅଛି ବେଲେ ଇନେ ଆସିକ ଡାଇରେକ୍ଟ କଣ୍ଟାକ୍ଟ କର। 4.5 କେଜି ପାଖାପାଖି ବି ବାହାରବା ଗୋଟେ ଗୋଟେ କୁକୁଡ଼ା। ଦେଖ, ପୁରା ଭରପୁର ହେଇଛେ ନା, ଆର୍ ସେ ଭିତରଟା ବି ଅଛି। ତ ମଣ୍ଟୁ ଦା, ଯେ ମଟନ ଆଜି 5 କିଲୋ ନିଆ ହେଇଛେ, ଆରୁ ଏଇଟା କୁକୁଡ଼ା କେତେ କିଲୋ ନେନୁ?
ଏଇଟା କେତେ କିଲୋ ଏଇଟା?
6 କିଲୋ ଅଛି।
6 କିଲୋ।
ଯେ ଆଜି ମାଲ ନେ କାଁକଡ଼ା ଅଛି? ମାଲ କାଁକଡ଼ା ଅଛି ଦେଖା, ଟିକେ ଦେଖାନ, ଆପଣମାନେ ଟିକେ ଦେଖାଉଛୁ ଆମେ। ନାଇଁ ନା, ଇନର ଦେଖନ୍, ଏଇଟା ସସ୍ପେନ୍ସ ହେ, ଧରିଛନ୍ ଏଇଟା, ଆପଣମାନକେ ସେନେ ଗଲେ ଦେଖାମୁ। ଆରୁ ଆଜି ସବୁ ପୁରା ବ୍ୟସ୍ତ ନଛନ୍ ନା।
ଆଉ ଆମ ଜାଲ ଆଜ୍ଞା, କାଣା କହିବେ?
ଆଜ୍ଞା।
ଗୋଟେ ଗ୍ରେଟ୍ ଆମର ଗୋଟେ।
ନମସ୍କାର ଆଜ୍ଞା।
ଆପଣ କିଏ?
ମୁଁ ହଉଛି ରୁଦ୍ର ମାଧବ ନାଟକର।
ମୁଁ ରୁଦ୍ର ନାଟକର ରୁଦ୍ର ମାଧବ ଜମିଦାର।
ଜମିଦାର। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଏତେ ବଡ଼ ଲୋକ ସାଙ୍ଗେ କଥା ହଉଛୁ।
ଦେଖ, ଏ ରୁଦ୍ର ମାଧବ ନୁହେଁ, ଗୋଟେ ଜମିଦାର ନୁହେଁ, ଇଭନ୍ କି ଯେନ୍ ଜମିବାଡ଼ି ସମ୍ପତ୍ତି ଗୋଟେ ତାର ଝିଅ ପାଇଁ ମୁଇଁ ଯାଇଥିଲି, ଶଳା ମତେ ଗୋଟେ ସାମାନ୍ୟ କୁକୁର ସଙ୍ଗେ ସମାନ କରିଦେସି।
ହଁ ହଁ,
ଏନ୍ତା ମାଡ଼ ମାରିଛେ, ତାର ଜୀବନରେ ଗୋଟେ ଜମିଦାର ପଦ କାଣା, ଶଳା ଦାଣ୍ଡର ଭିକାରୀ ସହିତ।
ଆମେ ଆଜି ଭୋଜି କର୍ମା, କାଁ ବୋଲଛ ବେଣୁଦା? ଆଜି ଆମର ଭୋଜି ଚାଲିଛେ ସୁନାମାଳ ନାଟ ପାର୍ଟି। ତ ଇନେ ଦେଖ,
ମୁଇଁ ବି କରୁଛେ ଭୋଜି, ମୁଇଁ ବି କରୁଛେ।
ତମେ ବି କରୁଛ ନାଇଁ କାଁ? ବଢିଆ ଲାଗୁଛେ। ଆରେ ଇଟା ଆମେ ଘାଟି ଭିତରେ ଅଛୁ, ଦେଖ ଏଦେ ଚାଲିଛେ ଗାଡ଼ି, ବସିଛୁ ସବେ। ଆଜି ସବୁ ହେବା ତ ଖିଆ ପିଆ ବେଣୁଦା
ଖାଇବା ପିଇବାଟା ତ ଆମେ ଆଗେ
ହେଟା ତ
ରକ୍ତି ପଟା, ଏଇଟା ରକ୍ତି ପଟା।
ରକ୍ତି ପଟା, ଅତି ପଟା, ମୁଢ଼ି ଗୁଡ଼ି ସେଟ୍ ଫେଟ୍ ଆମେ ତ बात खाने पीने का चाहिए।
ସେଟିଂ ନା।
ଭୋଜି ବିଷୟରେ କାଣା କହିବେ ତା କହନ୍।
ତୁମେ କାଁ ବୋଲଛ?
କାଣା କହିବି ଭାଇ, ଦେଖ, ଧନ୍ୟ ସେ ନାଟ୍ୟ ଜୀବନ ଆର୍ ସେ ନାଟ୍ୟ ଜଗତ ଆର୍ ଆମର ନାଟ୍ୟ
ଏଇ ଶୁଣା, କାଁ ବୋଲଛ?
ମ୍ୟାଗି କେନ୍ତା ହିସାବ ଦେବା।
କଳାକାର ମାନଙ୍କର ଜୀବନ। ହୁଏତ ଆମକେ ଆମେ ଯେତେ ଶିକ୍ଷିତ ହେଲେ କି ଯେତେ ଭଦ୍ର ହେଲେ ବି ଆମେ ନାଟ୍ୟ ଜୀବନଟା ଯେନ୍ ଆକାରରେ ଆମେ ଜୀବନ ଯାପନ କରୁଛୁ, ହୁଏତ ସେଟା ଗୋଟେ ଲୋ କ୍ଲାସ୍ ନା ଗଲେ ନେଇ ହୁଏ। ଆମେ ଏତିନା ଖୁସି ହେ। ମାତ୍ର ଗୋଟେ ଜିନିଷ ହେ, ଆଜିଠାରୁ ନୂଆଖାଇ ପର୍ବ ଆଗରୁ, ଗଣେଶ ପୂଜା ଆଗରୁ ଆମେ ବାହାରିଲୁ ଆମର୍ ପରିବାର, ଆମର୍ ଗାଁ ଭୁଇଁକେ ଛାଡ଼ିକିନା ଲୋକକେ ଯେନ୍ ଏଣ୍ଟରଟେନମେଣ୍ଟ କରିଛୁ, ଯେନ୍କେ ଲୋକକେ ଖୁସି କରେଇଛୁ।
ସେ ଗ୍ୟାସ୍ ଧରବ,
ଆର୍ ଆଜି ଆମେ ନୂଆଖାଇ ନାଇଁ ଜାଣି, ଗଣେଶ ପୂଜା ନାଇଁ ଜାନି, ବାସି ତିଆର ନାଇଁ ଜାନି, ଆଜି ଆମର୍ ନାଟ୍ୟ, ଆମର୍ ମାନପୁରୀ ନାଟ୍ୟ କଳା ପରିଷଦର ଆଜି ହେଲା ଇ ଆମର୍ ଗଣେଶ ପୂଜା ଆହୁରି ବିଶ୍ୱକର୍ମା ପୂଜାର ଇତି।
ତାକର ସାମ୍ନାରେ ଆନମୁ ଆର୍ ଖେମୁ ହକେ ହକେ। 50 50 ଅରେଇଲେ ବାନ୍ଧି
ହେଥିର୍ ଲାଗି ସମସ୍ତଙ୍କ ସ୍ୱଇଚ୍ଛା ସତ୍ତ୍ୱେ ଆଜି ଆମେ ଆମପାଣି ଘାଟି ଉପରେ ଆମେ ଗୋଟେ ଖୁସି ମନଉଛୁ। ଆଜି ଆମେ ବାସି ତିଆର ମନଉଛୁ ଆର୍ ସବୁ ପିଲା ଖୁସି ନେ ଅଛନ୍ ଆମର୍ ନାଟ ପାର୍ଟି। ଆରି ଆଗାମୀ ଦିନେ ଏନ୍ତା ବି ଖୁସି ନେ ଥିମୁ, ଆରେ ବୁଲୁଥିମୁ, ଆରେ ଲୋକକେ ଏନ୍ତା ଖୁସି କରୁଥିମୁ, ଆର୍ ଆମର୍ ନାଟ୍ୟ କଳାକାର ଜୀବନଟା ଏନ୍ତା ଅତିବାହିତ ହେଇଯିବା ବୋଲିକରି ଆମେ କିଏ ବି ମନ ଦୁଃଖ ନାଇଁ କରବାର୍। ଆମେ ଖୁସି ନେ ସମସ୍ତେ ଅଛୁ। ଆର୍ ଆମର୍ ମଣ୍ଟୁ ଭାଇ ଆଜି ଯେନ୍ ଆମକେ ଉତ୍ସାହିତ କରିଛନ୍, ମୋର୍ ନାଁ ହେଲା ଗୋବର୍ଦ୍ଧନ ଭତ୍ରିଆ। ଆର୍ ଟିକେ ଅଧେ ଆଜିକେ ମୋର୍ ନାଟ୍ୟ କଳା ଜୀବନଟା ହେଲା ମୋର୍ 40 ବର୍ଷ। ମୋର୍ ବୟସ ଯେତେ ହେଇଥାଉ, ଘୁମରା କୀର୍ତ୍ତନ ନାଟ ବି ହଉ, ହେତ ଭିତରେ ଯେନ୍ ମୋର୍ ଛୁଆ ଗୁଟକେ ଆଜି ଆମେ ନାଟର ମ୍ୟାନେଜର ଆକାରରେ ବନେଇଛୁ, ଆମର୍ ସୁନୀଲ ନଙ୍ଗଣା ମାଝୀ, ଧନ୍ୟ ସେ ମ୍ୟାନେଜର ଆର୍ ଧନ୍ୟ ଆମର୍ ନାଟ। ତାର ଭଳିଆ ଲୋକ ଆଜି ନାଟ୍ୟ ଜଗତ ନେ ସେ ଭଳିଆ ମ୍ୟାନେଜମେଣ୍ଟ ଆଜି ପତେ ମନାଇ ଦେଖବାର୍ ତା ଇ ଲୋକ ଏତେ ଖୁସି କରେଇବାଟା। ଆହୁରି ଆର୍ ଗୋଟେ ସେଥିନେ ଶାଗ୍ ନେ ଯେନ୍ତା ନୁନ୍ ଲାଗ୍ସି, ସେ ଭଳିଆ ଗୋଟେ ଅଛନ୍ ଆମର୍ ବେଣୁଧର ନାୟକ। ସେଟା ହେଲା ଶାଗ୍ ନେ ନୁନ୍ ନାଇଁ ଲାଗିଥିଲେ ବି ସେ ବେଣୁ ଭାଇ ଯଦି ଆସିଲା ବେଲେ ନୁନ୍ ଲାଗଲା ପର ଲାଗ୍ସି। ଏଥିନେ ମୁଇଁ ବେଶୀ ଖୁସି ହେ। ଆର୍ ଆମର
ଧନ୍ୟବାଦ ଦାଦା। ବେଣୁ ଦା, କେନ୍ତା ଏକ୍ସାଇଟେଡ ଅଛ?
ହଁ, ପୁରା ମସ୍ତ ଅଛି। ଆମେ କେନ୍ତା କରିବି ରକ୍ତି ପଟା ଏବେ ଜଲ୍ଦି ହେବା ହେଇଗଲା ନା, ଖାଲି ଆମେ ଖାଇବାର ଯେଟା ମାଲ କରି ଯାଇଥିଲୁ।
ରକ୍ତି ପଟା ହଉଛି ତ। ହଁ,
ଆର୍
ତମର ତ ଫେମସ ରକ୍ତି ପଟା। ଏଇଟା ଆମର ଷ୍ଟେଜ ଗାଡ଼ି ଆଗକେ ପଲେଇ ଆସିଥିଲା ନା। ଏଟା ଷ୍ଟେଜ ବାଲେ, ସାଉଣ୍ଡ ବାଲେ ହୋ, ସରି। ଚାଲ ବାହାରିଅ ନା।
ନାଇଁ, ଏଟା ଗାଡ଼ି ଏବେ ଷ୍ଟାର୍ଟ ହେବା।
ହେନ୍ତି କେଁ?
ତ ମେନ୍ କଥା କାଣା କି ବର୍ଷା ହେଇଛେ ତ ଟିକେ ଟିକେ ମୁରୁମ ପକେଇଥିଲା, ତ କାଦୋ ହେଇଥିଲା, ତ ଆମ ଡ୍ରାଇଭର ଭାବିଲେ ଯେ ଗାଡ଼ି ଦମି ଯିବା ବେଲ। ତ ଆମେ ଏବେ ଚେକ୍ କରି କରି ଆସିଲୁ। ଏବେ ଆମର ଗାଡ଼ି ନିକଟ ଯିମା, ସବୁ ମିଶିକରି ଯିବାର ଅଛି।
ଇଞ୍ଜିନିୟର।
ଇଞ୍ଜିନ୍ ଟିକେ ଟେଷ୍ଟ କରାଗଲା ବେଲେ କେତେ କାଣା ପଡ଼ିଛେ, ତ ଏବେ ହେନ୍ତା କରାହେଇଛେ।
ଗୋଟେ ଆମର ଖତରନାକ ଲାଇଟ୍ ମାଷ୍ଟର ଶୋଇ ଦେଇଛେ, ଡୁମା ପଟା ଦେଇଛେ।
ରଜା ବାହାରିଲେ ବି ଦିକ୍ ଦାକ୍ ଦିକ୍ ଦାକ୍ ଦିକ୍ ଦାକ୍ କରବା ନା।
ବୁଝା ବୁଝା ବୁଝା।
ର ଆଡ଼େ ବୁଆ।
ଇନୁ ଗାଡ଼ି ଷ୍ଟପ୍ ହେଲା, ଗାଡ଼ି ଆଗକେ ନେଇ ଯାଇପାରେ ନା,
ତ ଏନରୁ ଆମକେ
ଚାଲି ଚାଲି ଯିବାର ପଡ଼ବା।
ଚାଲି ଚାଲି ଯିବାର ପଡ଼ବା। ତ ଚାଲ।
ଏଇଟା ହେଲା ଯିବା ରାସ୍ତା। ରୋହିତ ଦାଦା, କେତେ ଦୂର ଯିବାଟା ଏଇଟା?
ସ୍ଲାବ ଘର।
ସ୍ଲାବ ଘରେ କରବାଟା।
ହଁ, ଭୋଜି ଗୋଟେ ଭିଆଇପି ଦଲ, ଗୋଟେ ଭିଆଇପି ଜାଗାରେ କର୍ମା ଆର୍।
କି ଏତ୍କି ସୁନ୍ଦର ଗୋଟେ ଜାଗାକେ ଆସିକରି ଘର ଭିତରେ କର୍ମା କା? ଏଟା ବ୍ରିଜ କାମ ଚାଲିଛେ। ଏଟା ସେ ନଦୀ, ଏଟା କାମ ଚାଲିଛେ, ବ୍ରିଜ ହେବା। ଏଟା କେନ୍ ଜାଗା ଯେ ତ ଆମେ ଜାଣି ନି ପାରବାର୍, ବାକି ବିରିମାନ ଘାଟି ଭିତରକେ ଆସିଛୁ। ଏଟା ଟୁକୁ ଭାଇ, କାଣା ଧରିଛ ଭାଇ?
ଆଜ୍ଞା, ଏଟା ଶାଗ ଡାଲ ମାନେ।
ଶାଗ ଡାଲ ମାନେ। ଏଟା ହେଲା ସେ ଜାଗା।
ଏ ଭିତରେ ଆମର ଭୋଜି ଚାଲିଛି।
ଏଇଟା କାଣା ରାନ୍ଧା ଚାଲିଲା ନା ଭଲ ଆମେ ଆସିବା ପୂର୍ବରୁ। ଏଇଟା ଆମ ସାଉଣ୍ଡ ମାଷ୍ଟର ଆଜ୍ଞା, ମହାଜନ ହୋ, ଲାଜେ ଟିକେ ହଉଛନ୍।
ମାଷ୍ଟର ସେ ମାଜନ ଦେ ବେଶ ବେଶ କର।
କାଣା ଦା?
ଭଲ ନା ଦା।
ଦରି ଗୋଟେ ବେଟିଆ ନବ ଏ ଭାଇ, ସେଠି ଦରି ଗୋଟେ ବେଟିଆ ନବ।
ହଁ, ଏଇଟା ହେଲା ସେ ଜାଗା, ଯେନ୍ ଜାଗା କି ଚାଲିছে ଭୋଜି ଚାଲିଛେ। ଏଇଟା ଚିକେନ
ଚାଲିছে ଚିକେନ। ମଟନ ନାଇଁ ବନା ବର୍ତ୍ତା।
ଯେ ଆଗ ଚିକେନ ବନାବ କେଁ?
ହଏ, ଚକନା ଲାଗି।
ତମେ କେଁ ରୋଷେଇ ମିସ୍ତ୍ରୀ?
ହଏ ହଏ, ଚିକେନ ଲାଗି ଚାଲିছে।
ଆମ ସାଉଣ୍ଡ ଅପରେଟର ରାନ୍ଧୁଛନ୍, କେନ୍ତା ଲାଗ୍ବା ଯେ ଦେଖମୁ ଟିକେ ଆଜି। ଭଲ୍ ନାଇଁ ଲାଗଲେ ବି ଖାଇମୁ ନା ହୋ, ମାଂସ କେର୍ ଫିକମୁ ତାକେ। କେଁ ବୋଲଛ?
ହଏ ହଏ, ଠିକ୍ ହେ ନା। ମୁଇଁ ଟିକେ ଧରି ଧରା ଲାଗୁଛେ ଆରୁ କଡ଼ି କୁଡ଼ା।
ଧରି ଲାଗୁଛ?
ହଏ, କଡ଼ି ଟିକେ ବେଲେ ମାଲ ମସଲା କଷଲେ ଟିକେ ରୋଗେ ଲାଗୁଛେ।
ଭିତରେ ବଡ଼ ବଡ଼ ଗୁରୁ ମାନେ ଅଛନ୍। ଏଇଟା ଆମ ଡ୍ରାଇଭର ଆଜ୍ଞା। ଆଜ୍ଞା, କାଣା କରୁଛନ୍?
ଏଇଟା ଆଜ୍ଞା ମାଲ ମସଲା ଟିକେ ଏଇଟା କାଟାକୁଟି କରୁଛେଁ ସାର୍।
ମାଲ ମସଲା କାଟୁଛ?
ହଏ, ଏଇଟା ସେ ଲେସୁନ, ଏତେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ପିଆଜ, ଟମାଟୋ, କଞ୍ଚା ମିର୍ଚା ସବୁ କଟିଂ କରୁଛେ ଆଜ୍ଞା।
ହଁ ହଁ, ଭଲ ଅଛ ତ? କାଣା
ବହୁତ ବଢ଼ିଆ ହେ। ଆଜି ଆମେ
ଏବେ ଗନ୍ଧ ଗଲେ ଭୋଜି ଗୋଟେ ହବ
ରକ୍ତି ଆରୁ ମୁଢ଼ି ସେକାଇଥିଲୁ।
ହଁ, ସେଟା ହଁ, ଚିକେନ ଭାତ ଖାଉଛ?
ସରଲା ନା? ଭୋଜି ବି ସରଲା। ଏବେ ଆମେ ଚିକେନ ଭାତ ଖାଉଛୁ। ଦେଖ ଦେଖ ଦେଖ,
କେନ କିଲୋ।
ଇଂଲିଶ ଏତେ ବଡ଼ ଖମ୍ବା।
ଆମେ ରୋଲ ଆଣିଥିଲୁ ଦୁଇଟା।
କାଣା ଡ୍ରାଇଭର ଆଜ୍ଞା?
ଭଲେ ଆଜ୍ଞା। ଚିକେନ ଏଇଟା ଆଣିକରି ଏତେ ଖାଉଛୁ ଆଜ୍ଞା ଭାତ।
ସେମିତି କେଁ?
ଏବେ 10 କିଲୋ ଆଣିଥିଲୁ ଆଜ୍ଞା ଏଇଟା।
ଏଟା ଟୁକୁ ଭାଇ ମୁଢ଼ି କାଜି ଦେଇଛି କେଁ? କାଣା ହଉ,
ଜାଣାଶୁନା ଲାଇଟ୍ ଅପରେଟର
ନେଇପାରେ ଆଜ୍ଞା, କିଛି ବି କହି ଦେଖୁଛ ତ।
କାଣା କହ ଆଜ୍ଞା, ଡ୍ରାଇଭର ଆଜ୍ଞା।
ନାଇଁ ପ୍ରଭୁ, କୋଟି ନମସ୍କାର, ଜୟ କଲା ନେଇପାରେ। ଝାଲପୁଟି ଯୋଜନା।
ଭାଇ ଖୁସି ତ?
ମସ୍ତ କେନ୍ତା ଲାଗୁଛି ବୋଲେ?
କେନ୍ତା ଲାଗୁଛି? ହେନ୍ତି କେଁ? ଭୋଜି କରି ଆସିକରି ଭଲ ଲାଗୁଛି ତ? ନୁନ୍ ଲାଗିছে କେନ୍ତା?
ନୁନ୍ ଲାଗିଛି କି?
ଓ ମାଜନ, ସାଉଣ୍ଡ ମାଜନ, କେନ୍ତା ଭଲ ତ? ମୁଢ଼ି ଗାଜି ଦେଇଛ, ଝାଲ ଫୁଟି ଏମିତି କରି ଖାଉଛ କେଁ? ଜିତେନ ଭାଇ ନା?
हाँ आज्ञा।
क्या कर रहे हो?
तुम लोग सब डिस्टर्ब कर देता हो ना।
हाँ।
हाँ, और मैं क्या बोलता हूँ?
ଏମିତି କେ?
क्या पेड़ क्या बजाता हो पेड़?
ये
ये नाल मास्टर सब डिस्टर्ब करता है।
ଭାଟ ନାଇଁ ଖାଇବାର ତମେ?
ବେଜରା ଖଟା ବନଉଛ। ହେ ନା।
କେଁ ହେଲା ବୋଇଲ, ଭେଜରା ଖଟା ବନଉଛ?
ଭେଜରା ଖଟା ବନଉଛ ଆମର।
ଖାଉଛ ସଡୁ ସଡୁ, କାଣା ଖାଉଛ?
ଚିକେନ।
କାଣା ସମଧି? ଓ ହିରୋଇନ ସମଧି, ଇଆଡ଼େ ଟିକେ ଦେଖ। ମ୍ୟାନେଜର ଆଜ୍ଞା, କିଛି ଗୋଟେ କହନ୍।
କାଣା କହିବି ଆଉ, ଆଜି ଆମେ ତ ପ୍ରୋଗ୍ରାମ ଯାଇଥିଲୁ।
ହଁ, କେନ୍ ଗାଁ?
ଆମର ଉମରକୋଟ ପାଖର ପଦମଝରି।
ପଦମଝରି।
ପିଲା ବନ୍ଦ କର।
କାଣା ବେଣୁଦା, କାଣା ଚାଲିଛି? ଖଉଛ? ସିଡ଼େ ମାମୁ।
ହଁ।
ମଲେ।
ଆଜି ଆମର ସୁନାମାଲ ଭଲ୍ ନାଟ କରିଥିଲେ, ଯାଇଥିଲୁ ଅମରପୁର ତେନେପାର, ତାରନୁ 40 କିଲୋମିଟର।
ହଁ।
ଆଜି ଆମର ମ୍ୟାନେଜର ଗୋଟେ ପାର୍ଟି ଦେଲେ, ନାଟ ଗୋଟେ ବହୁତ ଭଲ ହେଇଥିଲା। ଆଉ ଲୋକମାନେ ଏତ୍କି ବର୍ଷା ହେଇଥିଲା ଆର୍ ଛତା ଧରି ଧରି ନାଟ ଦେଖେଇଥିଲେ, ନାଟ ଦେଖୁଥିଲେ ଆରୁ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖିଲେ। ସେ ଗାଁକୁ ବି ଆମେ କୋଟି କୋଟି ନମସ୍କାର।
ଠିକ ହେ।
ମୁଇଁ ତ
ହଁ ଦା, ଠିକ୍ ଅଛେ ଦର୍ଶକ ବନ୍ଧୁ, ଏତିକିରେ ଭିଡ଼ିଓକେ ରଖୁଛୁଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅ। ଜୟ ଜଗନ୍ନାଥ, ଜୟ କଲା, ଜୟ କଳାକାର।